Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେଁ ସମୟ ଓ କାର୍ଯ୍ୟ, ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେନ୍ କ୍ୱେଶ୍ଚିନ୍ କି ଅଲରେଡ଼ି ଆମର SSC ଏକ୍ଜାମରେ ଆସି ସାରିଛେ। ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଆସେ ବେଲେ କେନ୍ତା କରି ଆମେ ବହୁତ କମ୍ ସମୟ ଭିତରେ ତାର ଆନ୍ସର ବାହାର କରିଦେଇ ପାରମା, ସେଟା ଆଜି ଆମେ ଦେଖମା। ତ ଫ୍ରେଣ୍ଡ, ଆମକୁ କ୍ୱେଶ୍ଚିନ୍ରେ ଦେଇଛେ, A contractor undertakes to dig a canal 12 km long in 350 days and employs 45 men. After 200 days, he finds that only 4.5 km of the canal has been completed and find the number of extra men he must employ to finish the work in time. Friends, question ବହୁତ କ୍ଲିୟର ହେ। କ୍ୱେଶ୍ଚିନ୍ରେ ଆମକେ ଦେଇଛେ, ଗୋଟେ ଠିକାଦାର 12 କିଲୋମିଟର ଲମ୍ବା ଗୋଟିଏ କେନାଲ 350 ଦିନରେ ଖୋଲାଇବା ପାଇଁ 45 ଜଣ ଶ୍ରମିକ ନିଯୁକ୍ତି କରିଥିଲା, କିନ୍ତୁ 200 ଦିନରେ ମାତ୍ର 4.5 କିଲୋମିଟର କେନାଲ ଖୋଲା ଯାଇଥିଲା। କାର୍ଯ୍ୟଟିକୁ ଠିକ୍ ସମୟରେ ଶେଷ କରିବା ପାଇଁ ସେ ଆଉ କେତେ ଜଣ ଅଧିକା ଶ୍ରମିକ ନିଯୁକ୍ତି କରିବ? ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ରେ ଆମକେ ଦେଇଛେ କି ଜଣେ ଠିକାଦାର 350 ଦିନରେ 12 କିଲୋମିଟର କେନାଲ ସେ ଖୋଲାଇବା ଲାଗି ଠିକା ନେଇଥିଲା। ବଟ୍ ଯେତେବେଲେ ସେ ଦେଖିଲା ଫ୍ରେଣ୍ଡ, କାଣା ହେଇଛେ, 200 ଦିନରେ 12 କିଲୋମିଟରରୁ ଖାଲି 4.5 କିଲୋମିଟର କେନାଲ ଖୋଲା ଯାଇଛେ। ଆଉ ବାକି ରହିଗଲା କେତେ? 150 ଦିନ। 150 ଦିନରେ 7.5 କିଲୋମିଟର କେନାଲ ଖୋଲେଇବା କାମ ବାକି ଅଛି। ବେଲେ ସେ ଠିକାଦାର ଆଉ କେତେ ଜଣ ଶ୍ରମିକକେ ସେ ନିଯୁକ୍ତି କରବା, ଯେନ୍ କି ଠିକ୍ ଟାଇମ୍ରେ ବା 350 ଦିନରେ 12 କିଲୋମିଟର କେନାଲ କମ୍ପ୍ଲିଟ୍ ହେଇଯିବା? ତ ଫ୍ରେଣ୍ଡ, ଏନ୍ତା ଯେନ୍ କ୍ୱେଶ୍ଚିନ୍ ଅଛେ, ସେଟା ଖାଲି ଆମର ଗୋଟେ ଟ୍ରିକ୍ ନାକା ସଲ୍ଭ ହେଇଥିସି। ସେଟା ହଉଛି M1 D1 T1 W2 is equal to M2 D2 T2 W1। ତ ଫ୍ରେଣ୍ଡସ୍, M ବେଲେ ହଉଛି ଆମର ମ୍ୟାନ୍ ପାୱାର, D ବେଲେ ଡେଜ୍, T ବେଲେ ଟାଇମ୍ ଆଉ W ବେଲେ ୱାର୍କ। ତ T ର ୟୁଜ୍ କେତେବେଲେ ଆସେ ଫ୍ରେଣ୍ଡ? ଯେତେବେଲେ ଆମକେ ଦେଇଥିସି ଦିନକୁ 5 ଘଣ୍ଟା କାମ କରି, ଦିନକୁ 8 ଘଣ୍ଟା କାମ କରି, ସେ ଟାଇମ୍ନେ T ର ୟୁଜ୍ ଆସିଥିସି। ବଟ୍ ଇନ T ର ୟୁଜ୍ ନାଇଁ ଆସେ, ଯେହେତୁ ଦିନକୁ 5 ଘଣ୍ଟା କାମ କରି, ଦିନକୁ 8 ଘଣ୍ଟା କାମ କରି, ହେନ୍ତା କିଛି ଇନଫର୍ମେସନ୍ ନାଇଁ ନା। ତ M1 କାଣା ଅଛି ଫ୍ରେଣ୍ଡ? ଏଟା ଅଛି M1 ଅଛି 45 ମେନ୍। କାଣା ଅଛି ଫ୍ରେଣ୍ଡ? 45 ଜଣ ଶ୍ରମିକ 200 ଦିନରେ କେତେ କାମ କରିଛନ୍? କେତେ କାମ କରିଛନ୍ ସେମାନେ? 4.5 କିଲୋମିଟର ସେମାନେ କେନାଲ ତିଆରି କରିଛନ୍। ଆଉ 4.5 କାଣା ହବ ଫ୍ରେଣ୍ଡ? ଏଟା ହେଇଯିବା W1, ସେଥିଲାଗି W1 ଏ ଜାଗାରେ ଆସବା। M1 into D1 into W2। W2 କେତେ ହବା ଫ୍ରେଣ୍ଡ? W work ହେଇଯିବା 7.5। ଆମେ ନାଇଁ ଜାନି ଫ୍ରେଣ୍ଡ କି ଠିକାଦାର କେତେ ଜଣ ନୂଆ ଶ୍ରମିକ ସେ ନିଯୁକ୍ତି କରବା। ତ ଆମେ ସପୋଜ ସେ X ଜଣ ନୂଆ ଶ୍ରମିକ ସେ ନିଯୁକ୍ତି କରବା ବେଲେ କାଣା ହେଇଯିବା ଫ୍ରେଣ୍ଡ? ନ୍ୟୁ ମ୍ୟାନ୍ ପାୱାର ହେଇଯିବା 45 plus X into D2। କେତେ ହେଇଯିବା ଫ୍ରେଣ୍ଡ? D2 ହେଇଯିବା ଆମର 150, କାହିଁକି କି 150 ଡେଜ୍ ବାକି ଅଛି। ଆଉ ଯେତେବେଲେ ଏଟାକେ ଆମେ ସଲ୍ଭ କରମୁ ଫ୍ରେଣ୍ଡ, ଆମକେ କାଣା ମିଲବା? 45 plus X is equal to 45 into 200 into 7.5 divided by 150 into 4.5। ଯେହେତୁ 150 ଆଉ 4.5, 150 ଆଉ 4.5 କାଣା ହେଇଛେ ଫ୍ରେଣ୍ଡ? 45 ପ୍ଲସ୍ X ସାଙ୍ଗେ ଗୁଣନ ହେଇଛେ, ସେଥିଲାଗି ଇଆଡ଼କେ ଆସିଲେ ଏଇଟା କାଣା ଯିବା? ହରଣ ହେଇଯିବା। That equal to 45 plus X is equal to, ତ ଫ୍ରେଣ୍ଡ, ଇନ କାଣା ହେଇଛେ? 7.5 ଅଛେ ଆଉ ଇନ ଅଛେ 4.5। ଲବରେ ବି ଗୋଟେ ସଂଖ୍ୟା ଆଗରୁ ଦଶମିକ ଚିହ୍ନ ଅଛି ଆଉ ହରରେ ବି ଗୋଟେ ସଂଖ୍ୟା ଆଗରୁ ଦଶମିକ ଚିହ୍ନ ଅଛି, ତ ଏଇଟା କ୍ୟାନସେଲ ହେଇଯିବା ଫ୍ରେଣ୍ଡ। ଏ ଯେନ୍ 7.5 ଯେନ୍ଟା ଅଛି, ଏଇଟା ହେଇଯିବା 75, ଆଉ 4.5 ଯେନ୍ଟା ଅଛି, ଏଇଟା ହେଇଯିବା 45। କାଏଁ କି ଆମେ ଯେନ୍ ଦେଇଛେ 7.5 divided by 4.5, 7.5 ବେଲେ କାଣା ହେବ ଫ୍ରେଣ୍ଡ? 75 by 10 divided by 4.5 ବେଲେ କାଣା ହେବ? 45 by 10 or 75 by 10। ଏଟା ହରଣ ଅଛି ବେଲେ ଗୁଣନ ହେଇଗଲେ ଏଟା ଓଲଟି ଯିବା, 10 by 45। 10 10 cancel ହେଇଗଲା ବେଲେ 75 by 45 ହେବା। ତ କାଣା ଫ୍ରେଣ୍ଡ, 7.5ରେ ବି ଗୋଟେ ନମ୍ବର ଆଗରୁ ଡେସିମାଲ ଚିହ୍ନ ଅଛି ଆଉ 4.5ରେ ବି ଗୋଟେ ନମ୍ବର ଆଗରୁ ଡେସିମାଲ ଚିହ୍ନ ଅଛି। ତ ଡେସିମାଲ ଚିହ୍ନ ଯଦି ଆମର କ୍ୟାନସେଲ ହେଇଯିବା ବେଲେ ଏଇଟା ଯିବା 75 ଆଉ ଏଇଟା ଯିବା 45। ତାହେଲେ ଏଟାକେ ଆମେ କଟିଦେମା, 75 ଦୁଣେ 45କୁ 45 କଟିଯିବା ବେଲେ 2, ବେଲେ ଏଟା କଟବା 100ରେ, ଏଟା ହେଇଯିବା 100। ତ 45 plus x is equal to ଅଛି ଆମର 100, that equal to x is equal to କାଣା ହେବ friend? 100 minus 45 is equal to 55 ଯେନ୍ଟା ହେବା, ଏଇଟା ହେଇଯିବା ଆମର ଆନ୍ସର। ତ ସେ ଠିକାଦାର ଠିକ୍ ଟାଇମ୍ରେ କାମକେ ସରାଇବା ଲାଗି କେତେ ଜଣ ନୂଆ ଶ୍ରମିକକେ ସେ ନିଯୁକ୍ତି କରିଥିଲା? ସେ 55 ଜଣ ନୂଆ ଶ୍ରମିକକେ ସେ ନିଯୁକ୍ତି କରିଥିଲା। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସିଥିବା, ଆମେ ଗୋଟେ ଏକା ଟ୍ରିକ୍ ନେ ସେଟାକେ ଆମେ ସଲ୍ଭ କରିଥିସୁଁ। ସେଟା ହଉଛି M1 D1 T1 W2 is equal to M2 D2 T2 W1। ଆଉ ଏଇ ଗୋଟେ ଟ୍ରିକ୍ ନେକା ଆମର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଯାଏସି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ।
ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ।